ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ଅଞ୍ଚଳରେ ଘଟିଛି ଏକ ଅଭାବନୀୟ ଘଟଣା। 8 ବର୍ଷର ପୁରୁଣା ପ୍ରେମ କାହାଣୀକୁ ସତ କରିବାକୁ ପାଗଳ ପ୍ରେମିକ ଦୌଡ଼ି ଆସିଥିଲେ ଗନ୍ଦିଆକୁ। ବିବାହ ପରେ ବି ପ୍ରେମିକକୁ ଭୁଲି ପାରୁନଥିଲା ସ୍ତ୍ରୀ। ଫିଲ୍ମ ଷ୍ଟାଇଲରେ ନିଜ ପତ୍ନୀକୁ ତା ପ୍ରେମିକ ହାତରେ ଟେକିଦେଲା ସ୍ୱାମୀ ଆଉ କହିଲା, ପ୍ରେମିକ ସହ ତୁ ଖୁସିରେ ରହ। ଏତିକି କହି ସ୍ତ୍ରୀକୁ ପ୍ରେମିକ ସହ ବାହା କରାଇଲା ସ୍ୱାମୀ। ସୂଚନା ଅନୁଯାୟୀ, ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ଅନ୍ନପୁର ଗ୍ରାମର ବ୍ରଜବନ୍ଧୁ ବାରିକଙ୍କ ପୁତ୍ର ଯଜ୍ଞଦତ୍ତ ବାରିକ ଦୀର୍ଘ 3 ବର୍ଷ ପୂର୍ବରୁ କଣ୍ଟାବଣିଆ ଅଞ୍ଚଳର ପ୍ରିୟଙ୍କା ବାରିକଙ୍କୁ ବିବାହ କରିଥିଲେ। ବାହାଘରର 15 ଦିନ ପରଠାରୁ ପୁରୁଣା ପ୍ରେମିକ ପ୍ରେମରେ ଉବୁଟୁବୁ ହେଉଥିଲେ ପ୍ରିୟଙ୍କା। ପ୍ରେମିକକୁ ପାଇବା ପାଇଁ ଆତ୍ମହତ୍ୟା ଧମକ ଦେଉଥିଲେ ପ୍ରିୟଙ୍କା ଏବଂ ପ୍ରିୟଙ୍କା ପ୍ରେମିକଙ୍କୁ ଥାନାରେ ଆତ୍ମହତ୍ୟା କରିବେ ବୋଲି ଧମକ ଦେଇ ଡକାଇଥିଲେ ଓ ମୋତେ ଏଠାରୁ ନେଇଯାଅ ବୋଲି କହିଥିଲେ। ତାଙ୍କର ଆତ୍ମହତ୍ୟା ଧମକକୁ ଶୁଣି ପ୍ରେମିକ ଗନ୍ଦିଆ ଥାନାରେ ପହଞ୍ଚିଥିଲେ। ଏଥିରେ ବିଚଳିତ ହୋଇପଡ଼ିଥିଲେ ସ୍ୱାମୀ ଯଜ୍ଞଦତ୍ତ। ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ଶେଷରେ ହାର ମାନି ସ୍ତ୍ରୀକୁ ଟେକି ଦେଇଥିଲେ ପୁରୁଣା ପ୍ରେମିକ ଶ୍ରୀତମ ନାୟକଙ୍କ ହାତରେ। ପ୍ରେମିକଙ୍କ ଘର ଅନୁଗୁଳ ଥାନା ବନପାଲ ବୋଲି ଜଣାପଡ଼ିଛି। ଗନ୍ଦିଆ ଥାନା ପରୁହଖୋଜ ଗ୍ରାମ ରାମ ମନ୍ଦିରରେ ପ୍ରେମିକଙ୍କ ସହ ବିବାହ କରିଥିଲେ ପ୍ରିୟଙ୍କା। ଏହି ବିବାହରେ ସ୍ୱାମୀ ଯଜ୍ଞଦତ୍ତ ଓ ଶ୍ୱଶୁର ବ୍ରଜବନ୍ଧୁ ଉପସ୍ଥିତ ଥିଲେ। ଶ୍ରୀତମ ନାୟକ ମନ୍ଦିରରେ ବିବାହ କରିବା ପରେ କହିଛନ୍ତି କି, ଯଦି ମୋ ପରିବାର ଲୋକ ଏ ବିବାହକୁ ଗ୍ରହଣ ନ କରନ୍ତି, ତାହେଲେ ମଧ୍ୟ କୌଣସି ପରିସ୍ଥିତିରେ ମୁଁ ତାଙ୍କୁ ଛାଡ଼ିପାରିବି ନାହିଁ। ଯଦି ଛାଡ଼ିଲି, ତାହେଲେ ଆଇନ ଅନୁଯାୟୀ ଦଣ୍ଡିତ ହେବି ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି।
ଶ୍ରୀତମ ନାୟକ, ବାବାଙ୍କ ନାଁ ଗୌତମ ନାୟକ, ଆର୍ଟ ପୋଷ୍ଟ ଗୌତମରା, PS ବନ। ଭଲ ପାଇକି ଖୁସି ଲାଗୁଛି, କିନ୍ତୁ ଘର ପରିସ୍ଥିତି ନେଇକି ଦୁଃଖ ଲାଗୁଛି। ତ ଆଉ କିଛି କହିବାର ନାହିଁ, ବାସ୍ ଏତିକି ଯେ ମୋ ଲାଇଫ୍ରେ ଯେମିତି ଚାଲିଛି ସେମିତି ଚାଲିଛି। ଜୟ ଜଗନ୍ନାଥ। ଦିଏନି ଆଉ ଆପ୍ରୋଚ୍ କରିଥାନ୍ତେ, ଯେଉଁଦିନ ମୁଁ ତାଙ୍କୁ କହିଥିଲି ଧରିକି ପଳେଇବା ପାଇଁ, ତ ସେତେବେଳେ ସେ ଆପ୍ରୋଚ୍ କଲେନି। ତ ଏବେ ଘରେ ଆକ୍ସେପ୍ଟ କରିବେନି, ଏଇଟା ମୋ ମା ଅଲରେଡ଼ି ଜାଣିସାରିଲେଣି। ତ ଅଲରେଡ଼ି ଫୋନ୍ ବି ଆସିଲାଣି ବାବାଙ୍କର, ସାନ ଭାଇର, ଅଲରେଡ଼ି ସମସ୍ତଙ୍କର ଆସିଲାଣି। ତ ଏଇଟା ଆପ୍ରୋଚ୍ କେବେ ବି ହେବନି।
କେତେ ବର୍ଷ ହେଲା ଭଲ ପାଉଥିଲେ?
8 ବର୍ଷ ହେଲାଣି। ହଁ, ଅପୋଜ କରୁଥିଲି। ଝିଅ ଘର ଜାଣିଥିଲେ, ତାଙ୍କ ବାବାଙ୍କ ସହିତ ମୁଁ ଡାଇରେକ୍ଟ କଥା ହେଇଥିଲି ଫୋନ୍ରେ। ସେ କହିଲେ କି ନାଇଁ, ଅଦର କାଷ୍ଟ ତ ଆମେ ଏମିତି କିଛି କରିପାରିବୁନି। ଘରକୁ ଝିଅଙ୍କୁ ଫୋର୍ସ କରିକି ମ୍ୟାରେଜ୍ କରିଥିଲେ। ମ୍ୟାରେଜ୍ କଲା ପରେ ବି ତ ସେ ରହିପାରିଲେନି, ତ ସେ କଣ୍ଟାକ୍ଟ କଲେ। ତ କଣ୍ଟାକ୍ଟ କଲା ପୁଣି ସେଇଠୁ ଭଲ ପାଇବା ଷ୍ଟାର୍ଟ ହେଲା। ଭଲ ପାଇବା ହେଇକି ଆଜିକି।
3 ବର୍ଷ ହେଲା ବାହାଘର ହେଲାଣି, ସେ ବାହାଘର ହେଇସାରିଲା ପରେ ସେ ପଳେଇଥାନ୍ତେ, କାହିଁକି ଯାଇପାରିଲେନି?
ସେଇଟା ତାଙ୍କୁ ପଚାରିବେ, ସେ କହିବେ କି କାହିଁକି ଯାଇପାରିଲେନି। ସେ ମୋତେ କହିଲେ କି ମୋ ଫ୍ୟାମିଲି, ବାବା ଏମିତି କଲେ ବାବା ମରିଯିବେ, ବୋଉ ମରିଯିବେ। କିନ୍ତୁ ମୁଁ ତାଙ୍କୁ ଏବେ ବି କୋଶ୍ଚିନ୍ କରୁଛି ଯେ ଯଦି ବାବା ବୋଉ ମରିଯାଆନ୍ତି, ତାହେଲେ ଏବେ କିଛି କଲେ କିନ୍ତୁ ବାବା ମଲେନି? ତ ତାଙ୍କୁ ଆଉ କିଛି କହିପାରିବିନି। ତ ହେଲା ତ ମୋ ଆଡ୍ରେସ୍, ମୋ ନାଁ ଗାଁ, ମୋ ଯାହା ବି କିଛି ହେଲା, ମୋର ଷ୍ଟେପ୍ ନେବେ। କିନ୍ତୁ ଏଇଟା ବିନା ୱିଦାଉଟ୍, କାହିଁକି ନା ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ କିଛି ବି ହେବନି। ଆଉ ଏଇଟା ବି କହୁଛି ଯେ ଆଇଦର ୟାଙ୍କର ରାଗ ରଖିକି ହଉ କି ଜନ୍ମ ଜନ୍ମାନ୍ତର ପାଇଁ ଯେ ଆଣିଲି ମାନେ, ଆଉ ଯିଏ ବି ଯାହା କିଛି କଲେ ମୁଁ ଛାଡ଼ିବାର ନାହିଁ।
ପ୍ରିୟଙ୍କା ବାରିକ। କଣ୍ଟାବଣିଆ, କଣ୍ଟାବଣିଆ।
କୋଉଠି ବାହା ହେଇଥିଲେ?
ଅନ୍ନପୁର।
କେତେ ବର୍ଷ ହେଲାଣି?
3 ବର୍ଷ।
ଭଲ ପାଇବା କେତେ ବର୍ଷ ହେଇଥିଲା?
8 ବର୍ଷ।
8 ବର୍ଷ। ଆଚ୍ଛା, ଜଣକୁ ଭଲ ପାଉଥିଲେ, ପୁଣି ଏଠି କାହିଁକି ବାହା ହେଲେ?
ନିଜ ଇଚ୍ଛାରେ ବାହା ହେଲି, ଘରେ ଫୋର୍ସ କରିଥିଲେ।
ତାପରେ ଶାଶୁଘରେ କେତେ ଦିନ ଥିଲ?
2 ମାସ ପାଖାପାଖି, 2 ମାସ ପାଖାପାଖି।
3 ବର୍ଷ 2 ମାସ ଖଣ୍ଡେ ଶାଶୁଘରେ ଥିଲ। ଆଜି ଯେଉଁ ଡିସିସନ୍ ନେଲ ଯେ ମୁଁ ମୋର ଯାହାକୁ ଭଲ ପାଏ ତା ସାଙ୍ଗେ ଯିବି, ଆଗରୁ କ'ଣ ନେଲନି ଏଇଟା?
ନାଇଁ, ଘରେ କହିଥିଲି ଯେ ଘରେ ଜଣେଇଲା ପରେ ସେ କିଛି କରିବା ପାଇଁ ଦେଇନଥିଲେ, ସେଥିପାଇଁ।
ସେ ଆଗରୁ କ'ଣ ରାଜି ହେଲେ, ପୁଅ ହେବା ପାଇଁ?
ନାଇଁ, ଆଗରୁ ତ ସେ ତ ଫାଷ୍ଟରୁ ରାଜି ଥିଲେ, କିନ୍ତୁ
ତାଙ୍କର ଯଜ୍ଞନ୍ତ ବାରିକ, ଅନ୍ନପୁର। ସେ ଝିଅ ତାର ଭଲ ପାଇବା ଆମେ ଜାଣିନୁ। ତାପରେ ସେ ମନ ଇଚ୍ଛା ତା ବୋପା ଲୁଚେଇକି ସେ କହିଲା। ସେ ଯେତେ ଡାକିକି ଆସୁନ ପାଖକୁ, ସେ ମନା କରିବ। ତାହେଲେ ସେ ଅଲଗା ଶୋଇବ। କହିବ, ମୋ ବୋପା ଖଟ ଦେଇଛି, ମୋ ବୋପା ସବୁ ଦେଇଛି, ତମକୁ କିଏ କହିବାକୁ? ଯଦି ମୋବାଇଲ କଥା ମୁଁ କହିବି କାହା ସାଙ୍ଗେ କଥା, ତୁମେ କହିବ ମୋତେ କିଏ? ତା ବୋପାକୁ ଜଣେ, ତା ବୋପା କହିଲା, ତୁମେ କହିବ କିଏ? କହିଲା ଚପଲ ସେକିବି, କହିଲା ତା ଭାଇ କହିଲା ହାତ ବାଡ଼େଇବି, ଏମିତି ସବୁ କହିଲା। ନା ନାଇଁ, ମୁଁ ଜାଣିନି। ସେ ପଛରେ ନିଜେ ଲୁଚେଇକି କହିଲା। ତା ନୋଟ ଆଇଲା, ସେ ଡାଇରେକ୍ଟ କହିଲା, ମୁଁ ଭଲ ପାଇଛି, ମୁଁ ତୁମ ସାଙ୍ଗରେ ରହିବାକୁ ଚାହୁଁନି, ମୋ ବୋପା ଲୁଚେଇକି ବାହାଘର କରିଛି। ଆମ ଘରେ ଯାହା ହେଇଛି, 15 ଦିନ ସେ ରହିଥିଲା। ତା ବୋପା ଡାକିକି ଲୁଚେଇକି ଆସିବ, କହିବ ଦିନ କହିଲା ହାତ କାଟିଦେବ, ମିଛ କହିଲା। କହିଲା ଦିନ କହିଲା କୂଅ ଡେଇଁବି, ଏମିତି ସବୁ ସେ ଆମକୁ ଡାଇରେକ୍ଟ ଲୁଚେଇକି କହିଲା। ହଁ, ଥାନାକୁ ଜଣାନ୍ତୁ, ଆମ ସରପଞ୍ଚ ଜଣାନ୍ତୁ। ସରପଞ୍ଚକୁ କହିଲି, ଡାକିଲୁ, ସେ ଫାଇନାଲ୍ କରିବ। ସରପଞ୍ଚ କହିଲା ସେ ଯାଉ, ତାଙ୍କ କହିଲା ଆମେ କିଛି ବୁଝିବୁନି, ସେ ଯାଉ, ସେ ଡାଇରେକ୍ଟ କହିଲା। ହଁ।
ଇଏ କ'ଣ ତାକୁ ସେ ମନା କଲା, କହିଲା ମୁଁ ଭଲ ପାଇଛି, ମୁଁ ଯାହା ସାଙ୍ଗେ ପଳେଇବାକୁ ମୁଁ ଚାହୁଁଛି, ଆଉ ଏଠି ରହିବାକୁ ଇଚ୍ଛା ନାହିଁ। କାଲି ରାତିରେ ଶୋଇନି, ଦୌଡ଼ି ଦେବାକୁ ବିଷ ଖାଇବାକୁ ଯାଉଥିଲା। ଆଉ ଥାନା ବାବୁକୁ ଜଣାଇଛି, ଥାନା ବାବୁ ତାକୁ ଛାଡ଼ିଦିଅ ସାଙ୍ଗେ ସାଙ୍ଗେ ଘଟି ଆସ।
ନା, ବ୍ରଜବନ୍ଧୁ ବାରିକ, ଘର ଅର୍ଣ୍ଣପୁର। ମୁଁ କିଛି ଜାଣିପାରିନଥିଲି ସେ ଝିଅ ଗୋଟେ ଭଲ ପାଇଥିଲା ବୋଲି। ତା ବାପା ତରତର ହୋଇକି ମୋତେ ବାହାଘର କରିବା ପାଇଁ ଗଲା। କହିଲା, କେହି ବନ୍ଧୁବାନ୍ଧବ ଆସିବା ଦରକାର ନାହିଁ, ତୁମେ ତିନି ଚାରି ଜଣ ଧରିକି ଆସିକି ବାହାଘର କରିଦିଅ। ଆମେ ତାଙ୍କ କଥାରେ ଫସିକିରି ବାହାଘର କରିଦେଲୁ। ବାହାଘର କରିଦେଲା ପରେ ସେ ଝିଅ ଆମ ଘରେ ମାତ୍ର 15 ଦିନ ରହିଛି। ଲେଉଟାଣି ଯାଇଛି, ସେଇ ଦିନଠୁ ଗଲା ଯେ ଗଲା, ଆଉ ଆସିବାର ପ୍ରଶ୍ନ ଉଠେଇଲାନି କି ତା ବାପା ଆଣିକି ଆଉ ଛାଡ଼ିଲାନି। ଏବେ ଦୁଇ ଜଣ ଭଦ୍ରଲୋକ ଧରିକି, ଆମ ଭାଇ ଧରିକିରି, ଆମ ଗାଁ ଦୁଇ ଜଣ ଭଦ୍ରଲୋକ ନେଇକି କହିଲି, ଝିଅକୁ ନେଇକି ଛାଡ଼ି ଦେଇକି ଆସ। ସେ କହିଲା, ନାଇଁ, ଝିଅ ରାଜି ହେଉନି ଯିବାକୁ। ମୁଁ କହିଲି, ଯାହାହେଲେ ତୁମେ ବାହାଘର କରିଛ, ନେଇକି ଆମ ଘରେ ଛାଡ଼। ହଁ, ତା ବାପା ବହୁତ ବୁଝାବୁଝି ଝିଅକୁ କଲା। ଝିଅକୁ କରିବା ଦ୍ୱାରା ହେଲେ ଝିଅ ଆଦୌ ଇଏ କରୁନଥିଲା କି ସତ କଥା ସେ କହିଲାନି। ସତ କଥା କହିଥାନ୍ତା, ଆମେ ଏତେ ବାଟ ବି ଆସିନଥାନ୍ତୁ।
ପ୍ରେମ ବିବାହ ଆଗରେ 8 ବର୍ଷର ବିବାହ ବନ୍ଧନ ହାର ମାନିବା ଦେଖି ଅଞ୍ଚଳରେ ଚହଳ ସୃଷ୍ଟି ହୋଇଛି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।